Hello guys, welcome back to my channel. ଆଜି ଆମେ ଯାଉଛୁ ବୁଲିବା ପାଇଁକା ଖଣ୍ଡଗିରି, ସିଏ ବି ମୋ ରୁମମେଟ୍ ପିଲାଙ୍କ ସହିତ। ଆଉ ଆଜି ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ। ନା ନା, ଆମେ ଶିବ ମନ୍ଦିର ବି ଥରେ ଯାଇଥିଲୁ। ତ ଆଜି ଆମେ ଯାଉଛୁ ଖଣ୍ଡଗିରି ବୁଲିବା ପାଇଁକା ଖରାରେ 2ଟା ବେଳେ। ତ ଆମ ସହିତ କନେକ୍ଟେଡ଼ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ମୋ ଭିଡ଼ିଓକୁ।
ଗେଲି, କୋଉ ଜୋତା ପିନ୍ଧିବୁ?
ଖରାରେ ମୋତେ ଆଉ ମୋ ସାଙ୍ଗମାନଙ୍କୁ ବୁଲିବାର ବହୁତ ସଖ, ତ ଆମେ ଚାଲିଲୁ ବୁଲିବା ପାଇଁକା, ଯେହେତୁ ଆମ ସାଙ୍ଗମାନଙ୍କୁ ବହୁତ ସଖ।
ଚାଲିପାରିବୁ ନା ନାହିଁ?
ଆମ ସୁନ୍ଦରୀ ଅପ୍ସରୀ ପୁରା ଚଷମା ଫଷମା ମାରିକି ବାହାରିଲେ, ଦେଖି ଟିକେ। ଓ ମାଇ ଗଡ୍, ପୁରା ସୁନ୍ଦର। ଗାଇଜ୍, ଆମେ ପହଞ୍ଚି ଯାଇଛୁ ଆମର ଖଣ୍ଡଗିରିରେ। ଆଉ ଦେଖିପାରୁଥିବେ ପାଗଟା ଆମର କେମିତି ଦେଇଛି, ହେଉଛି ଏମିତି ବର୍ଷା ପୁରା ପବନ, ଆଉ ସେଠୁ କେମିତି ବାଲି ଦେଖାଉଥିବ, ସବୁ କେମିତି ବାଲି ବାଲି ଦେଖାଯାଉଛି। ସେମାନେ ଛାଡ଼ି ପଳେଇଲେ। ଗାଇଜ୍, ଫାଇନାଲି ଆମେ ପହଞ୍ଚିଗଲୁ ଆମର ଡେଷ୍ଟିନେସନରେ, ଯାହାକି ହେଉଛି ଆମର କଳାଭୂମି। ଏତେ ସଂଘର୍ଷ କରିକିରି ଆସିକି ପହଞ୍ଚିଲୁ ଏବେ। ଆଉ କିନ୍ତୁ ବର୍ଷା ପାଗରେ ଯଦି ବର୍ଷା ପକେଇଲା, ଆଉ କିଛି ଯିବନି। ଆଉ ଆମେ ଆଗେ ଆଗେ, ସେମାନେ ଆଗେ ଆଗେ ଯାଉଛନ୍ତି, ଆମେ ପଛେ ପଛେ ଯାଉଛୁ। ଆଉ ଏମିତି ବନ୍ଦ କରିବା ଅବସ୍ଥାରେ ଆମେ ଆସିଛୁ। ଭିଉ ବାକି ଏଠି କ'ଣ ଅଛି? ମୁଁ ଏଠି କ'ଣ ଦେଖିବି? ଓ ଆଚ୍ଛା, ଶାଢ଼ୀ ଅଛି ପରା। ମୋ ଫୋନ୍ରେ ୱାଟର ରେଜିଷ୍ଟାଣ୍ଟ ନାହିଁ, ତ ଯଦି ମୋ ଫୋନ୍ ବର୍ଷା ହେଲା ନା, ତାହେଲେ ମୋର ଭିଡ଼ିଓ ଏଇଠି ଷ୍ଟପ୍। ଟିକେ ପଢ଼ି ଦିଅନ୍ତୁ। ଏଠି ଆମର ଏବେ ଟିକେଟ୍ ହେଉଛି, ତାପରେ ବୁଲିବୁ। ଯଦି ବର୍ଷା ହେଲା ତାହେଲେ ଏମିତି ବୁଲିବୁ। ଟିକେଟ୍ କଟା ହେଉଛି। ବର୍ଷା ପକାଉଛି ଆଉ ଏମାନେ ଯାଉଛନ୍ତି, ଆମେ ତ ଛତା ଧରିକି ବୁଲୁଛୁ। ଆଉ ଆକ୍ଚୁଆଲି ଟିକେ ଜାଗାକୁ ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧିକି ଆସିବା କଥା। ହଉ, ଜାଗା ବହୁତ ଭଲ ହେଇଛି, ବହୁତ ପ୍ରାଚୀନ ଜିନିଷ ଦେଖିବାକୁ ଅଛି। ଦେଖିଲି, ହେଲେ ଭିଡ଼ିଓ ଆଲାଉ ନଥିଲା, ତ ସେଥିପାଇଁ ଭିଡ଼ିଓ କରିପାରିଲିନି। ବଟ୍ ଓଭରାଲି ମୋତେ ତ ବହୁତ ଭଲ ଲାଗିଲା। ଏଠି ମୋ ଫ୍ରେଣ୍ଡ ମାନେ ଫଟୋ ଉଠାଉଛନ୍ତି, ସମସ୍ତେ ଫଟୋ ଉଠାଇ ଚୁଟିକି ଛାଡ଼ିଛନ୍ତି, ତ ମୁଁ ବି ଛାଡ଼ିକି ଦେଖିବି ନା ନାହିଁ? ତ ୟେସ୍, ମୁଁ ବି ଟିକେ ଚୁଟି ଛାଡ଼ି ଫଟୋ ଉଠେଇବି। ଏବେ ଫଟୋ ଉଠେଇବି ନା ନାହିଁ? ତାଙ୍କ ସେମାନେ ଫଟୋ ଉଠାଉଛନ୍ତି। ଆଉ ଏଠି ଏଇ ଜାଗା, ଆଉ ଏଠି ଆମର ବର୍ଷା ଜଷ୍ଟ ପକାଇବା ଷ୍ଟାର୍ଟ କଲା। ଲିଟରାଲି ବହୁତ ସୁନ୍ଦର ଜାଗା, ମାନେ ଏତେ ଭଲ ଲାଗୁଛି, ପୁରା ଶାନ୍ତି। ମୁଁ ମାନେ ଭିଡ଼ିଓ ଫଟୋ ଆଲାଉ ନାହିଁ, ନହେଲେ ମୁଁ କରିଥାନ୍ତି। ଲିଟରାଲି ଏଠି ମୋତେ ପୁରା ଶାନ୍ତି ଲାଗୁଛି, ମୋ ମନ ପୁରା ଖୁସି। ମୁଁ ଜଷ୍ଟ ଟିକେ ଏଇ ଜାଗା ଯେଉଁ ବସିଛି, ଓଭରଭ୍ୟୁଟା ଦେଖାଉଛି, ବାକି ଫଟୋ ଭିଡ଼ିଓ ଆଲାଉ ନାହିଁ। ଆଉ ଏଇଠି କିଛିଟା ପାର୍ଟ, ଏଇଠି କିଛିଟା ଫଟୋ ଲାଗିଛି। ପ୍ରଭୁ, ସମସ୍ତେ ଫଟୋ ଉଠେଇବାରେ ବିଜି ଅଛନ୍ତି ଆଉ ଆମେ ଫୋନ୍, ଇୟରକର୍ଡ଼, କ୍ଲିପ୍, ଚୁଟି ଯେଉଁ ମାରିଥିଲି, ସେ ସବୁକୁ ପକେଟରେ, ହାତରେ ସବୁ ଧରିକି ବୁଲୁଛି। ସେମାନଙ୍କ ଫଟୋ ଥିଲେ ଆମେ ଗ୍ରୁପ୍ ଫଟୋ ଉଠେଇବୁ। ଜଣ ଜଣ ଟିକେ ଫଟୋ ଉଠାଉଛନ୍ତି। ଚାଲିଛି, ମଡ଼େଲ ମ୍ୟାଡ଼ାମ୍ ପୋଜ୍ ଦେଉଛନ୍ତି ଆଉ ଫଟୋଗ୍ରାଫର ଫଟୋ ଉଠାଉଛନ୍ତି। ତ ସିଏ ମ୍ୟାଡ଼ାମ୍ କ'ଣ ଯାଇ ସେଠି ଫଟୋ ଉଠେଇଲେଣି। ଆବିଲିପ୍ସା ସେଠି ଆମର ଫଟୋ ଉଠେଇଲେଣି। ମ୍ୟାଡ଼ାମ୍, ଫଟୋ ଉଠେଇ ଯଦି ସରିଲା ତାହେଲେ ଗୁପଚୁପ ଖାଇବାକୁ ଯିବା। ସମସ୍ତେ ଏତେ ବଢ଼ିଆ ପୋଜ୍ ଦେଉଛନ୍ତି, ମୋତେ ପୋଜ୍ ହିଁ ଦେଇ ଆସୁନି। ଇଏ ଆମର ସବୁ ସୁନ୍ଦର ମ୍ୟାଡ଼ାମ୍। ପ୍ରି ୱେଡ଼ିଂ ସୁଟ୍ ଚାଲିଛି ସେଠି। ଆଉ ଏଠି ସବୁ ଲୋକ କେତେ କ'ଣ ଆସିଲେଣି। ବର୍ଷା ଉଠେଇଥିଲା, ବର୍ଷା ଛାଡ଼ିଗଲା, ପୁରା ଖୁସି ଅଲଗା ପ୍ରକାର।
ଏଠି ମୁଁ ଟିକେ ଦେଖୁଛି କି ଲାଇଟ୍ଟା କେଉଁ ପଟେ ଫେସ୍ରେ ପଡ଼ୁଛି, ଯେମିତି ଗୋଟେ ଫଟୋ ଉଠେଇଲେ ଗୋଟେ ଭଲ ଫଟୋ ମୁଁ ଉଠେଇ ପାରିବି, କାହିଁକିନା ମୁଁ ବହୁତ ଘଟିଆ ଫଟୋ ଉଠାଏ। ବଟ୍ ମୋର ସବୁ ସାଙ୍ଗମାନେ, ଇଚ୍ ଆଣ୍ଡ ଏଭ୍ରି ୱାନ୍, ଏତେ ସୁନ୍ଦର ଫଟୋ ଉଠାନ୍ତି। ଗାଇଜ୍, ଆଜବେଷ୍ଟକୁ ଦେଖିଲ, ପୁରା ଟିକେ ନିକି ନିରିଖିକି ହେଇଛି। ଆଉ ବୁଲାବୁଲି ସରିଲା, ଚାଲିଲୁ ଆମେ। ଆମର ବ୍ଲଗ୍ ସରିଗଲା ନା? ବ୍ଲଗ୍ ସରିନି, ଅଛି। ଏଠି ହେଇଛି ଆମର ପଣସ। ଆଉ ଆମକୁ ବିଦା କରିଦେଉଛନ୍ତି, ଆମେ ଯାଉଛୁ, ଆମକୁ ଭୋକ କଲେଣି ବହୁତ ଜୋରେ। ଯାଇକି ଗୁପଚୁପ୍ ଖାଇବୁ କି କ'ଣ ଖାଇବା ବ୍ୟବସ୍ଥା କରିବୁ। ଏବେ ଆମେ ୱେଟ୍ କରିଛୁ ବସ୍ ପାଇଁକା। ବସ୍ ଆସିଲେ ଆମେ ଯିବୁ। ତ ଆମେ ପଳେଇ ଆସିଛୁ। ମୋ ସାଙ୍ଗମାନେ ସେଠି ୱେଟ୍ କରିଛନ୍ତି ଏଇଠି, ଆଉ ଆମେ ଏଇଠି ବସ୍ ପାଇଁ ୱେଟ୍ କରିଛୁ। ତା ସାଙ୍ଗ ସେଠି ରହିଗଲେ ରାସ୍ତା କ୍ରସ୍ କରିବା ପାଇଁକା, ଆସିଲେ। ଆଉ ଏଠି ଆମେ ଖୋଜିକି ଫାଇନାଲି ପାଇଗଲେ ଗୁପଚୁପ୍। ଚାଲ ଖାଇବା। ଗୁପଚୁପ୍ ଆମେ ଖାଇସାରିଲୁ। ଏବେ ଆମେ ତାରି ଭିତରକୁ ଯିବାର ପ୍ଲାନିଂ କରୁଛୁ। ଖାଇବୁ ମଥୁରା କେକ୍, ଦେଖାଯାଉ। କି ନେବି, କ'ଣ ନେବି? ଗାଇସ୍, ମୁଁ ଖାଇବାରେ ଏତେ ବ୍ୟସ୍ତ ଯେ ମୁଁ ଭିଡ଼ିଓ ହିଁ କରିପାରୁନି।